ଦେଶର ଅନଲାଇନ୍ ସପିଂରେ ଦ୍ରୁତ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୋବାଇଲ, ପୋଷାକ, ଭୋଜନ କିମ୍ବା ପନିପରିବା ଯାହା ବି କିଛି ବରାଦ କଲେ ତାହାକୁ ଶୀଘ୍ର ପାଇବା ଲାଗି ଲୋକମାନେ ଚାହୁଁଛନ୍ତି। ସେମାନଙ୍କ ଆବଶ୍ୟକତା ପୂରଣ କରିବା ଲାଗି ଦେଶରେ ଆରମ୍ଭ ହୋଇଛି କ୍ୱିକ୍ କମର୍ସ ବା ଫଟାଫଟ ଡେଲିଭରିର ଯୁଗ। ବରାଦ ଦିଆଯାଇଥିବା ଜିନିଷ ଲୋକଙ୍କ ପାଖରେ 10 ମିନିଟ୍ ମଧ୍ୟରେ ପହଞ୍ଚାଇବା ଲାଗି ଯେଭଳି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଗ୍ ବାସ୍କେଟ୍ ଠାରୁ ଆରମ୍ଭ କରି ବ୍ଲିଙ୍କିଟ୍, ଜେପ୍ଟୋ ଓ ସ୍ୱିଗି ଇନଷ୍ଟାମାର୍ଟ ଏହି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଗ୍ ବାସ୍କେଟ୍ ପକ୍ଷରୁ ଦେଶର ଦ୍ୱିତୀୟ ଶ୍ରେଣୀ ସହରଗୁଡ଼ିକରେ ଦୀପାବଳିକୁ ଦୃଷ୍ଟିରେ ରଖି 10 ମିନିଟ୍ ଡେଲିଭରି ଆରମ୍ଭ କରାଯାଇଛି। କ୍ରୋମା ଓ ଟାଟା କ୍ଲିକ୍ ବରାଦ ଦିଆଯାଉଥିବା ସାମଗ୍ରୀକୁ ଏହା ଶୀଘ୍ର ଗ୍ରାହକଙ୍କ ନିକଟରେ ପହଞ୍ଚାଇବ। ଏ ସମ୍ପର୍କରେ କମ୍ପାନୀର ମାର୍କେଟିଂ ମୁଖ୍ୟ ରାଗ୍ଲିନା ଶ୍ରୀପଦା କହିଛନ୍ତି ଯେ ଆମ ପାଇଁ ଦ୍ୱିତୀୟ ଶ୍ରେଣୀ ବଜାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦୀପାବଳିରେ ଆମେ ଲୋକମାନଙ୍କ ପାଖରେ 10 ମିନିଟରେ ସୁନା ଓ ରୂପା କଏନ୍, ଘର ସାଜସଜ୍ଜା ଜିନିଷ, ଡ୍ରାଇ ଫ୍ରୁଟ୍, ଉପହାର ସାମଗ୍ରୀ ପହଞ୍ଚାଇବାକୁ ଯୋଜନା ରଖିଛୁ ବୋଲି ସେ କହିଛନ୍ତି। ଫୁଡ୍ ଡେଲିଭରି ଆପ୍ ଭାବରେ ଆରମ୍ଭ ହୋଇଥିବା ସ୍ୱିଗି ଏବେ ଇନଷ୍ଟାମାର୍ଟ ସହିତ ସଫଳତା ହାସଲ କରିଛି। ଡେଲିଭରି ସମୟ ମଧ୍ୟ ଜୁନ୍ ମାସରେ ହାରାହାରି 17 ମିନିଟରୁ 13 ମିନିଟକୁ ଖସି ଆସିଛି। କ୍ୱିକ୍ କମର୍ସର ଏହି ଦ୍ରୁତ ବିସ୍ତାର ନିବେଶକ ଏବଂ ଉଦ୍ୟୋଗୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଦୁଇ ଜଣ ଛାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଜେପ୍ଟୋ ନିକଟରେ ଲାଇଟ୍ ସ୍ପିଡ୍ ଭେଞ୍ଚର ପାର୍ଟନର୍ସ ଏବଂ ଡିଏସ୍ଟି ଗ୍ଲୋବାଲଠାରୁ ଅତିରିକ୍ତ ପାଣ୍ଠି ହାସଲ କରି ଏହାର ମୂଲ୍ୟ 5 ବିଲିୟନ ଡଲାରକୁ ବୃଦ୍ଧି କରିଛି। କୋଭିଡ-19 ମହାମାରୀ ସମୟରେ ଘରେ ଫସି ରହିଥିବା ଏହି ଦୁଇ ପ୍ରତିଷ୍ଠାତା ଏକ ଉଦୀୟମାନ ଉପଭୋକ୍ତା ମାନସିକତାକୁ ଉପଯୋଗ କରି ଜେପ୍ଟୋକୁ ସୃଷ୍ଟି କରିଛନ୍ତି। Bureau report, News Today.